ଅଷ୍ଟମରେ ବାନ୍ଧିଛି କଢ଼, ନବମରେ ବସିଛି ପୀଢ଼।
ଅଷ୍ଟମରେ ବାନ୍ଧିଛି କଢ଼, ନବମରେ ବସିଛି ପୀଢ଼।
ଅଷ୍ଟମରେ ବାନ୍ଧିଛି କଢ଼, ନବମରେ ବସିଛି ପୀଢ଼।
ଅଷ୍ଟମରେ ବାନ୍ଧିଛି କଢ଼, ନବମରେ ବାନ୍ଧିଛି କଢ଼।
ଦଶମରେ ଶଶକଳା ହୋଇ ଶେଷ। ଗଣେଶ ଏକ ଧର ଧର। ତ୍ରୟୋଦଶ ତିନି ଦିନରେ ଚତୁର୍ଦଶ ମଣ୍ଡଳ ଗଢ଼େ। ତ୍ରୟୋଦଶ ତିନି ଦିନରେ ଚତୁର୍ଦଶ ମଣ୍ଡଳ ଗଢ଼େ। ପଞ୍ଚଦଶ ଶେଷ କଳା ହୋଇ ଶେଷ। ପଞ୍ଚଦଶ ଶେଷ କଳା ହୋଇ ଶେଷ। ଗଣେଶ ଏକ ବୁଧନି ଧର ଧର। ଷୋଳ ଗୋଟି ଅକ୍ଷର ନେଇ ଷୋଳ ମୁଖେ ପାନ କରଇ। ଷୋଳ ଗୋଟି ଅକ୍ଷର ନେଇ ଷୋଳ ମୁଖେ ପାନ କରଇ। ଅବନାଥକୁ ଚୋରି ପକାଏ। ଅବନାଥକୁ ଚୋରି ପକାଏ। ଚବିଶ ଅକ୍ଷରେ ଶୟନ ଧର ଧର।
ମା ମାନେ ବହୁତ ଭଲ ନାଚୁଛନ୍ତି। ଏଦିନେ ପ୍ରଭୁ ନାମକେ ନାଇଁ ଭଜିଲେ ଜନମ ହେଲେ।
ଦିନେ ପ୍ରଭୁ ନାମକେ ନାଇଁ ଭଜିଲେ ଜନମ ହେଲେ।
ଏଦିନେ ପ୍ରଭୁ ନାମକେ ନାଇଁ ଭଜିଲେ ଜନମ ହେଲେ।
ଦିନେ ପ୍ରଭୁ ନାମକେ ନାଇଁ ଭଜିଲେ ଜନମ ହେଲେ।
ଏଡ଼ିକି ସୁନ୍ଦର ମନୁଷ୍ୟ ଜନମ।
ଏଇଠି ସେ ପରା ମନୁଷ୍ୟ ଜନମ।
ଏଡ଼ିକି ସୁନ୍ଦର ମନୁଷ୍ୟ ଜନମ।
ଏଇ ଯୁଗ ସେନ ମନୁଷ୍ୟ ଜନମ।
ଏଦିନେ ପ୍ରଭୁ ନାମକେ ନାଇଁ ଭଜିଲେ ଜନମ ହେଲେ।
ପ୍ରଭୁ ନାମକେ ନାଇଁ ଭଜିଲେ ଜନମ ହେଲେ। ଦିନେ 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 ପ୍ରଭୁ ନାମକେ ନାଇଁ ଭଜିଲେ ଜନମ ହେଲେ।
ଶ୍ରୀ ଗୁରୁ ଅନନ୍ତ ମହିମା ପରମ ମହିମା ମହାମହିମା ଆଦି ମହିମା ଅବ୍ୟକ୍ତ ମହିମା ଗୋସାଇ ଅମଲେ ବିଶ୍ୱପତି ବିଶ୍ୱ ବ୍ରହ୍ମାଣ୍ଡ ରକ୍ଷା କର, ଜଗତ ଭଗତ ରକ୍ଷା କର, ହରି ଗରିବ ତାଙ୍କର ପ୍ରଭୁ ଗାଲପଡ଼ା କୋଟାଳ ଗ୍ରାମରେ ବସବାସ କରୁଥିବା ନର ନାରୀ ଯୁବକ ଯୁବତୀ ବାଳକ ବାଳିକା ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ଦୁଃଖ କ୍ଲେଶ ଦୂର କର, ଯେ ଯାହା ମନସ୍କାମନା ପୂରଣ କର। ମିଟୁ ଭକ୍ତର ମନସ୍କାମନା ପୂରଣ, ତାଙ୍କର ସପ୍ତ ପୁରୁଷ ପର ଯାହା ଦୋଷ ଦୋଷ ଅପରାଧ ଗୁରୁଦ୍ୱାରେ ପିଣ୍ଡ ହାନି ଲାଭ ସକଳ ଯାଇଥିଲା ଗଲା ପ୍ରଭୁ। ବ୍ରହ୍ମା ପିତା ପରମ ପିତା ପ୍ରଚିତା ପିତା ମହାପୁତ୍ର ପିତା ଗୁରୁ ପିତା ମାତା ପାଦ 64 ପୂଜ୍ୟ ଅନନ୍ତ ସାଧୁଙ୍କ ପାଦ ଶରଣ ଗୁରୁ ଗୁରୁଜନଙ୍କର କଲ୍ୟାଣ ବିଦ୍ୟା ବୁଦ୍ଧି ବିବେକ ଜ୍ଞାନ ସୁମରଣ ଶକ୍ତି ପ୍ରଦାନ କରି ଶାନ୍ତି ପ୍ରଦାନ କରନ୍ତୁ ସ୍ୱାମୀ। ଏହି ଶୁଭାଶୀର୍ବାଦ ହେଉ ପ୍ରଭୁ। ଏହି ସ୍ଥାନରେ ଏହିପରି ନୀତିକାନ୍ତି ନାମ ଭଜନ ପ୍ରତ୍ୟେକ ବର୍ଷ ଲାଗି ରହିଥାଉ ସ୍ୱାମୀ। ଶ୍ରୀ ଗୁରୁ ଅନନ୍ତ ମହିମା